ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ। ଆଉ ଆଜି ପୁରା ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସିଛୁ। ଏଟା କିସ ଅଛି ନା ଚ୍ୟାଲେଞ୍ଜ ଆଜି?
ଆଜି ମ୍ୟାଗି ଅଛି।
ମ୍ୟାଗି ଅଛି, ତା ସାଙ୍ଗେ ସିଝା ଅଣ୍ଡା। ସିଝା ଅଣ୍ଡା ଉପରେ ଅଛି ପିଆଜ ଦିଆହେଇଛି, ଲୁଣ, ଲଙ୍କା, ଜିରା ଗୁଣ୍ଡ ସବୁ ଦିଆହେଇଛି।
ଜିରା ଗୁଣ୍ଡ।
ତ ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା।
ହଁ।
Ready, one, two, three, start.
two,
ଅଣ୍ଡା।
ମ୍ୟାଗି ସାଙ୍ଗମାନେ ମୋର ବହୁତ ପ୍ରିୟ।
ଏମିତି ପାଖରୁ ଖାଇବା ଜଲ୍ଦି ହୁଏ। ଅଣ୍ଡା ବା ଜବରଦସ୍ତ। ବାପରେ, ମା କେମିତି ଖାଉଛନ୍ତି! ମ୍ୟାଗିଟା କେତେ ଲମ୍ବା ଲମ୍ବା ହେଇଛି, ପୁରା ଚାଉମିନ ଭଳି। Winner, winner!
ମୁଁ କେତେ ଚେଷ୍ଟା କରୁଛି ସାଙ୍ଗମାନେ
ବହୁତ ଫାଷ୍ଟ, ବହୁତ ଫାଷ୍ଟ। ଆଜି ଜବରଦସ୍ତ ହେଲା ଖିଆ ଦିଆଟା ପୁରା। ସିଝା ଅଣ୍ଡାକୁ ମ୍ୟାଗି ପୁରା ସ୍ପାଇସି।
ଆଜି ମ୍ୟାଗିଟା ବି ବହୁତ ଟେଷ୍ଟ।
ବଢିଆ ଟେଷ୍ଟ ହେଇଛି ପୁରା। ଶୁଖିଲା ହେଇନା, ଟିକେ ପାଣି ରକମ ହେଇଛି, ବଢିଆ ଟେଷ୍ଟ।
ବଢିଆ ହେଇଥିଲା ପୁରା। ମୁଁ ଭାବିଥିଲି ତାକୁ ଟିକେ ମାନେ
ମା ତ ପାଟିକୁ ନେଇକି ଯୋଉ ସରିଗଲା, ମାନେ ପୁରା ଗିଳିଉଛି ଗିଳିଉଛି।
ଆଜି ପାଣି ଆଇଥିଲା ପାଇଁ ସର୍ ସରିକି ଚାଲିଗଲା।
ହଁ, ବଢିଆ ହେଇଛି, ଏକଦମ ଟପ୍ ହେଇଛି।
ପୁରା ଟପ୍ ହେଇଥିଲା ମ୍ୟାଗିଟା, କିନ୍ତୁ ମୁଁ ପାରିଲିନି ଆଉ ତା
ମା ତ ଟିକେ ହାରିଗଲା ତ, ଖାଲି ପିଆଜ ପଡିଛି କହୁଛି, ଆରେ ପାଟି ଥିଲା ଏତେ କଥା କଥା ଛାଡ଼ିଦେଲେ। ହଉ ସାର, ହଉ ସାଙ୍ଗମାନେ, ଏଟା କ୍ଲିନ ସରୁ, ମାଙ୍କ ତାରୁ ଅଛି, ସେ ଖାଇଦିଅନ୍ତୁ, ପନିଶମେଣ୍ଟ ଭିଡିଓରେ ଦେଖାଉଛି।
A few moments later.
ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ଆସିଗଲା। ମା ତ ପନିଶମେଣ୍ଟ ଆଜି ନେବେ ନା, ବହୁତ କଷ୍ଟ କରିଥିଲେ ନା?
ଚେଷ୍ଟା କରିଥିଲି।
ପୁରା ଚେଷ୍ଟା।
ମ୍ୟାଗିଟା ବହୁତ ବହୁତ ପସନ୍ଦ ହେଲା।
ଶୋଷି ଦଉଛି।
ଚାଉମିନ ମ୍ୟାଗି ଟିକେ ଭଲସେ।
ଏରକମ ହଉଛି। ନା, ପୁରା ପାଟି କଥା ଆଜି ଖାଇ ହଉଛି, ଖାଇ ହଉଛି ଟାଉ ଟାଉ କି ନା।
ହେଲାନି, କିନ୍ତୁ ୟା ସାଙ୍ଗରେ ପାରିଲିନି ଆଉ।
ହଁ, ବାକି ହାରିଛ, ପନିଶମେଣ୍ଟ ବି ଅଛି।
ହଉ, ପନିଶମେଣ୍ଟ ତ ପାଇତ।
ଅଣ୍ଡା ବି ତୁମର ବହୁତ ଜଲ୍ଦି ଖାଇଛ ଆଜି।
ହଁ, ଆଜି ଅଣ୍ଡା ସିଝାଟା ବି ବହୁତ ସୁନ୍ଦର ହେଇଥିଲା। ସେ ମ୍ୟାଗି ସାଥିରେ ଅଣ୍ଡା ସିଝାଟା ଖୁବ ସୁନ୍ଦର ଲାଗୁଥିଲା। ନରମ ମାନେ ଚାଲିଉଛି ପୁରା ବଢିଆ ଲାଗୁଥିଲା।
ଲୁଣ, ଲଙ୍କା, ଜିରା ଗୁଣ୍ଡ।
ଲୁଣ, ଲଙ୍କା, ଜିରା ପଡିଲା, ଟେଷ୍ଟଟା ପୁରା ମସ୍ତ ହେଇଥିଲା ଆଜି, ହେଲା।
ଆଜି ସବୁଠୁ ବଢିଆ ହେଇଥିଲା।
କିନ୍ତୁ ମୁଁ ଭାବିଥିଲି ମୁଁ ୟାକୁ ଆଜି ମୁଁ ତାକୁ ଚାହୁଁ ଥିଲା, ମୁଁ କହିଲି ଜଲ୍ଦି ଶୋଷିଲେ କି ତାକୁ।
ଆରେ ମୁଁ କିସ ହାରିତେ ରହିମି? ହଉ, ଆଜି ଗୋଟେ ନୂଆ ପନିଶମେଣ୍ଟ। ଆମର ଜଣେ ଫ୍ରେଣ୍ଡ ସଞ୍ଜୟ ଗୁରୁଜୀ ହେଲା, ଜୟ ଭାରତ, ସେ କହିଥିଲେ ପାଚିଲା କଦଳୀ ସାଙ୍ଗରେ ପାନ।
ଓ ବାବା, ପାଚିଲା କଦଳୀ ପୁଣି ପାନ।
ମିକ୍ସ କରି ଖାଇବାକୁ କହିଥିଲି।
ମସଲା ଦେଇକି ହେଇଥାନ୍ତା, ଗୋଟେ ଖାଇ ଦେଇଥାନ୍ତି ମିଠା ପାନ।
ହଁ, ମୁଁ ଛଡେଇକି ଦଉଛି ହେଲା।
କଦଳୀ ପାନ କେମିତି ଲାଗିବ?
Very very tasty, very very tasty.
ଗୋଟା ପାନ।
ପୁରା ଗୋଟା ପାନ, ଗୋଟା କଦଳୀ ପୁରା।
କଦଳୀ ତ ମତେ ଗୋଟେ ଛଅ ଛଅଟା ଆଠଟା କଦଳୀ ଦେଲେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି ହେଲା।
ଏମିତି ଧରିବ, ପୁରା ଖାଇବ ଆଉ ପୁରା ଭେରି ଟେଷ୍ଟି। ନିଏ ନିଏ ନିଏ, ଖାଇଦେ।
ପାନିଶମେଣ୍ଟ ପାଇଁ ନାଇଁ, ମାନେ ହାତ ଏମିତି ପାନିଶମେଣ୍ଟ।
ନିହାତି ନା, କି ବାସ୍ନା!
रुको जरा, सबर करो।
ଆହ, କେମିତି ଲାଗୁଛି? ଟେଷ୍ଟି।
ଚୁପାର ବାସ୍ନା ଯେତେବେଳେ ଆଇବ, ଟେଷ୍ଟି ଆହୁରି ରହିବ।
ପାନ ସାଙ୍ଗରେ କଦଳୀ, ଇସ୍।
କଦଳୀ ତ ଚାଲିଯିବ, ତାପରେ ପାନ।
ପାନଟା ଟିକେ ରାଗ ଲାଗେ ନା।
ଖାଅ ଖାଅ ଖାଅ।
କଦଳୀଟା ବହୁତ ମିଠା ହେଇଛି, ଏଇଟା ହଉଛି ବାରି କଦଳୀ।
ବାକି ସାଙ୍ଗମାନେ, ମୁଁ କିନ୍ତୁ ଭାବିଥିଲି ମା ଆଜି ଜିତିଯିବେ ହେଲା, ମାନେ ଏତେ ସ୍ପିଡ ଖାଇଲେ।
ହେଲାନି।
ହେଲେ ଟକ୍କର ଦେନି ମୋ ସାଙ୍ଗରେ ନାଇଁ।
ପାନଟା କିଛି ଖରାପ ନୁହେଁ, ପାନ ଖାଇଲେ ପାନ ରସ ଖିଆଯାଏ ସର୍ଦି ହେଲେ।
ହଉ, ଖାଇଦେ, ସର୍ଦି ହେଇଛି ତ ମୁଁ ଖାଇଦେବି ଆଉ।
ଭାଇ, କଦଳୀ ସାଥିରେ
ବାह, ମାନେ ପାନ ସେଣ୍ଟ ସାଙ୍ଗରେ କଦଳୀ ସେଣ୍ଟ, ଆହ, ଗୋଟେ ଭିନ୍ନ ପ୍ରକାର ବାସ୍ନା।
ସେମିତି ତ ପିତା କଷା ସେଗୁଡା ତ ନୁହେଁ।
ହଉ, ଖାଇଦିଅ। ବାସ୍, ଆଜି ମା ପନିଶମେଣ୍ଟରେ ୱିନର।
ଭଳିଆ।
ଏଇଟା ଯଦି କଞ୍ଚା କଦଳୀ ହେଇଥାନ୍ତା ସେତେବେଳେ
କଞ୍ଚା କଦଳୀ ହେଇଥିଲା। ଏଇଭଳିଆ ବା, ସରି ସରି, ବାଡ଼କୁ ନେ।
भाईजान, कुछ ज्यादा नहीं हो गया ये? मतलब कुछ भी।
କହୁଛି ପୁଣି ଆସିଯିବ। ସାରିଦେଲି, ଭଲ ଲାଗିଲା ଅବଶ୍ୟ।
ବିନା ପାଣିରେ ଆଜି ସବୁ।
ବିନା ପାଣିରେ ବଢିଆ ଲାଗିଲା। ମାନେ ପାଚିଲା କଦଳୀଟା ବହୁତ ମିଠା ହେଇଥିଲା, ପୁଣି ପାନ ରାଗକୁ ସେଟା ଚାଲିଗଲା। ପାନ, କଞ୍ଚା ପାନ ଖାଇ ହବନି, ବହୁତ ରାଗ, ସେଟା ଚାଲିଗଲା ଆଉ।
ଆଉ ଜୟ ଭାରତ ଭାଇକୁ ଧନ୍ୟବାଦ କୁହ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ବଢିଆ ବଢିଆ ପନିଶମେଣ୍ଟ ଦଉଛନ୍ତି, ଭଲ ଭଲ କମେଣ୍ଟ ବି କରୁଛନ୍ତି।
ତମକୁ ବହୁତ
ନା, ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଏମିତି ନୂଆ ନୂଆ ପନିଶମେଣ୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ ହେଲା। ଆମେ ଟିକେ ଏବେ ବ୍ୟସ୍ତ ରହୁଛୁ, ତେଣୁ ଭିଡିଓ ଠିକ ସମୟରେ ଆସିପାରୁନି।
ବହୁତ ଖୁସି
ଆଗକୁ ନିଶ୍ଚୟ ଆଣିବା ହେଲା। ବାକି ପନିଶମେଣ୍ଟ ନୂଆ ନୂଆ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆଉ ବହୁତ ଭଲ ଲାଗିଲା।
ପନିଶମେଣ୍ଟଟା କେମିତି ଲାଗିଲା? ବହୁତ ଭଲ ଲାଗିଲା। ହଉ, ଠିକ ଅଛି।
ପ୍ରଥମ ଥର ପାଇଁ ମା କହିଛ। ଆଜି ଯାକେ ଏବେ କହିଥିଲେ।
ହଉ, ଭିଡିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଆମ ନୂଆ ବ୍ଲଗ ଚ୍ୟାନେଲ ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ, ତାକୁ ନିହାତି ସବସ୍କ୍ରାଇବ କରିବେ।
Like କରିବେ,
ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।